ଆମ ବିଚିତ୍ର ରାମାୟଣ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଦ୍ୱାରା ନିବେଦିତ ସଙ୍ଗୀତମୟ ଧାରାବାହିକ ବିଚିତ୍ର ରାମାୟଣର ଆଉ ଏକ ଧାରାବାହିକକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ଏବଂ ଶୁଣିଥିଲେ ବିଚିତ୍ର ରାମାୟଣର ମଙ୍ଗଳାଚରଣର 9ଟି ପଦ ଏବଂ ସେଇ 9ଟି ପଦରେ କବି ବିଶ୍ୱନାଥ ଖୁଣ୍ଟିଆ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର କଥା କହିଛନ୍ତି, ସେ କଥାଗୁଡ଼ିକ ଅତ୍ୟନ୍ତ ରୋଚକ ଭଙ୍ଗୀରେ ପରିବେଷଣ କରିଥିଲେ ଆମର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ଯଥାସମ୍ଭବ ତା ଭିତରେ ଥିବା ତଥ୍ୟ ଏବଂ ତତ୍ତ୍ୱ ମଧ୍ୟ ଆପଣଙ୍କୁ ଆମେ ପରିବେଷଣ କରିବାକୁ ଚେଷ୍ଟା କରିଥିଲୁ। ଏହି ଅଧ୍ୟାୟରେ ଆଉ 9ଟି ପଦ ଆପଣମାନଙ୍କୁ ଆମେ ପରିବେଷଣ କରି ଶୁଣେଇବୁ। ବିଚିତ୍ର ରାମାୟଣ ସମ୍ପର୍କରେ କହିଲା ବେଳେ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଇଚ୍ଛା ହେଉଛି ପ୍ରସଙ୍ଗକ୍ରମେ ଯେ ବିଚିତ୍ର ରାମାୟଣ ଭଳି ଗୋଟିଏ ସଙ୍ଗୀତମୟ ରଚନାର ଆବଶ୍ୟକତା କାହିଁକି ପଡ଼ିଲା? ଯେ ପୁରାଣ ତ ରଚନା ହେଇଥିଲା ରାମାୟଣକୁ ନେଇକରି, ବିଶ୍ୱନାଥ ଖୁଣ୍ଟିଆ କାହିଁକି ଏଭଳି ଗୋଟେ ଅନନ୍ୟ ପରିକଳ୍ପନା କଲେ ଯେ ସଙ୍ଗୀତରେ ରାମାୟଣଟାକୁ ରଚନା କରିବା ପାଇଁ? ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ବୈଷ୍ଣବ ଭକ୍ତି ବା ବୈଷ୍ଣବଙ୍କର ଉପାସନା, ବିଷ୍ଣୁ ଉପାସନାର ଦୁଇଟି ଧାରା ପ୍ରଚଳନ ଥିଲା। ଗୋଟିଏ ହେଲା ରାମଙ୍କୁ କେନ୍ଦ୍ର କରି, ଆଉ ଗୋଟିଏ ହେଲା କୃଷ୍ଣଙ୍କୁ କେନ୍ଦ୍ର କରି। ଏବଂ କୃଷ୍ଣଙ୍କୁ କେନ୍ଦ୍ର କରି ଯେଉଁ ବୈଷ୍ଣବ ଧର୍ମର ଭକ୍ତି ଆନ୍ଦୋଳନ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ପରେ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଆରମ୍ଭ ହେଲା, ତା ସହିତ ସମତାଳରେ ମଧ୍ୟ ରାମ ଉପାସନା ଓଡ଼ିଶାରେ ପ୍ରବାହିତ ଥିଲା। ଏବଂ ତାର ଦୃଷ୍ଟାନ୍ତ ସ୍ୱରୂପ, ତାର ଉଦାହରଣ ସ୍ୱରୂପ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ବହୁ ରାମଙ୍କର ଉତ୍ସବ ମଧ୍ୟ ଅନୁଷ୍ଠାନ ହେବାର ବିଧି ପ୍ରଚଳିତ ରହିଛି ଏପର୍ଯ୍ୟନ୍ତ। ଏବଂ ରଘୁନାଥ ବେଶ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତି ଏବଂ ରାମନବମୀରେ ରାମ ଜନ୍ମ ଉତ୍ସବ ମଧ୍ୟ ଶ୍ରୀକ୍ଷେତ୍ରରେ ପାଳିତ ହୁଏ। ତେଣୁ ଏଇ ସବୁଗୁଡ଼ିକ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦତ୍ୱ ପରିକଳ୍ପନା କରାହେଇଛି, ଯେ ରାମ ହିଁ ଜଗନ୍ନାଥ ଏବଂ ଜଗନ୍ନାଥ ହିଁ ରାମ। ଏଇ ଯେଉଁ ବିଚାର, ଏଇ ଯେଉଁ ପରିକଳ୍ପନା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେଇଛି, ସେଇ ଧାରାରେ ରାମ ଭକ୍ତି ଆନ୍ଦୋଳନ ମଧ୍ୟ ସମତାଳରେ କୃଷ୍ଣ ଭକ୍ତି ଆନ୍ଦୋଳନ ସହିତ ଓଡ଼ିଶାରେ ଚାଲିଥିଲା। ଏବଂ ରାମ ଭକ୍ତି ଆନ୍ଦୋଳନ ଯେଉଁ ଚାଲିଥିଲା, ପରବର୍ତ୍ତୀ ସମୟରେ ଚିନ୍ତା ଆସିଲା, ପରିକଳ୍ପନା ଆସିଲା ଯେ ରାମ କଥାକୁ ଆମେ ଲୋକମାନଙ୍କ ପାଖକୁ କିଭଳି ଅଧିକ ଅଧିକ ମାର୍ଗରେ ନେବା। କେବଳ ପୁରାଣ ପଢ଼ିକିରି ଲୋକ ରାମ କଥାକୁ ଜାଣିବେ ନା ତା ସହିତ ଅନ୍ୟ କିଛି ବାଟରେ ରାମ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା? ଯେମିତି ଦୋହା ଚୌପାଇ ମାଧ୍ୟମରେ ତୁଳସୀ ଦାସ, ଭକ୍ତ କବି ତୁଳସୀ ଦାସ ରାମଚରିତ ମାନସ ରଚନା କଲେ ଏବଂ ସମଗ୍ର ଉତ୍ତର ଭାରତରେ ରାମଚରିତ ମାନସ ଅତ୍ୟନ୍ତ ଲୋକପ୍ରିୟ ହେଲା, ସେଇଭଳି ରାମ କଥାକୁ ଆମେ କିଭଳି ଭାବରେ ନୂଆ ଭାବରେ, ନୂଆ ଢଙ୍ଗରେ, ନୂଆ ମାର୍ଗରେ ଲୋକଙ୍କ ପାଖକୁ ନେଇପାରିବା, ସେଇ ପ୍ରକାର ଗୋଟେ ଚିନ୍ତା ଆସିଲା। ଏବଂ ସେଇ ଚିନ୍ତା ପାଇଁ ଆପଣ ଜାଣିଛନ୍ତି, କୃଷ୍ଣଲୀଳା ଯେମିତି ସୃଷ୍ଟି ହେଲା, ସେମିତି ରାମଲୀଳା ମଧ୍ୟ ସୃଷ୍ଟି ହେଲା। ଏବଂ ରାମଲୀଳା ଯେଉଁ ସୃଷ୍ଟି ହେଲା, ରାମଲୀଳାରେ ସଙ୍ଗୀତ ମାଧ୍ୟମରେ ରାମ କଥାକୁ ଅଭିନୟ ମାଧ୍ୟମରେ ପରିବେଷଣ କରିବା ପାଇଁ ଲୋକଙ୍କ ପାଖରେ ସ୍ରଷ୍ଟାମାନେ ବିଭିନ୍ନ ରାମଲୀଳା ରଚନା କଲେ। ଏବଂ ଏଇ ଯେଉଁ ରାମଲୀଳା ରଚନା କଲେ, ଏଇ ରାମଲୀଳା ରଚନା କରିବାର ପରମ୍ପରା ସାରା ଓଡ଼ିଶାରେ ଦେଖାଗଲା ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଦକ୍ଷିଣରେ, ପଶ୍ଚିମରେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ କବିମାନେ ରାମାୟଣର ମୂଳ କଥା ଗୁଡ଼ିକୁ ସଂଗ୍ରହ କରି, ମୂଳ କାହାଣୀ, ଆଖ୍ୟାୟିକା, ଉପାଖ୍ୟାନ ଏସବୁକୁ ସଂଗ୍ରହ କରି ତାକୁ ଉତ୍କଳୀୟ ଭାଷାରେ, ସରଳ ଭାଷାରେ, ଗ୍ରାମ୍ୟ ଭାଷାରେ, ଗାଁ ଗହଳିର ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି ସେଇ ଭାଷାରେ ରାମାୟଣର କଥାବସ୍ତୁକୁ ସେମାନେ ଗୀତ ଆକାରରେ ରଚନା କଲେ। ଏବଂ ତାର ପ୍ରମୁଖ ଯିଏ ପଥ ପ୍ରଦର୍ଶକ ସିଏ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ଯିଏ ବିଚି ରାମାୟଣ ରଚନା କରି, ବିଚିତ୍ର ରାମାୟଣ ରଚନା କରି ବାଟ ଦେଖେଇଲେ। ଏବଂ ତାପରେ କଳ୍ପତରୁ ଆସିଲେ, କଳ୍ପତରୁ ଦାସ ଆସିଲେ, ବୈଶ୍ୟ ସଦାଶିବ ଆସିଲେ, ବିକ୍ରମ ନରେନ୍ଦ୍ର ଆସିଲେ, ଅନଙ୍ଗ ନରେନ୍ଦ୍ର ଆସିଲେ, ପୀତାମ୍ବର ରାଜେନ୍ଦ୍ର ଆସିଲେ। ତେଣୁ ଏଇଭଳି ବହୁ କବି ଓଡ଼ିଶାର ବିଭିନ୍ନ ସ୍ଥାନରେ ରାମଲୀଳାକୁ ରଚନା କଲେ।
ଏବଂ ରାମଲୀଳାକୁ ରଚନା କରିବା ପଛରେ ପ୍ରମୁଖ କାରଣ କ'ଣ ଥିଲା ନା, ପ୍ରମୁଖ କାରଣ ହେଉଛି ଯେ ରାମ କଥାକୁ ଆମେ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଆଗରେ ଗାଇବା, ନାଚିବା, ଅଭିନୟ କରିବା ଏବଂ ବିଭିନ୍ନ ଚରିତ୍ରମାନଙ୍କୁ ନାଟକୀୟ ଭାବରେ ଉପସ୍ଥାପନା କରି ରାମ କଥାକୁ ଲୋକପ୍ରିୟ କରିବା। ଏବଂ ଏଇ ଯେଉଁ ପରିକଳ୍ପନାରୁ ଲୀଳାମାନ ସବୁ ରଚନା ହେଲା ରାମଲୀଳା, ସେଇଭଳି ବିଶି ରାମାୟଣ ମଧ୍ୟ, ବିଚିତ୍ର ରାମାୟଣ ମଧ୍ୟ ଲୀଳାଧର୍ମୀ ହେଇ ଲୀଳା ଆକାରରେ ପରିବେଷଣ କରିବା ପାଇଁ ରଚନା ହେଇଥିଲା। ତେଣୁ ଆମେ ଏଇ ଯେଉଁ ବିଶି ରାମାୟଣ କଥା ଆଲୋଚନା କରୁଛେ, ମୁଁ ପ୍ରସଙ୍ଗକ୍ରମେ ଆପଣଙ୍କୁ ସୂଚନା ଏକଥା ଦେଲି। ତେଣୁ ପରବର୍ତ୍ତୀ ଯେଉଁ ଅଂଶ ଆମର ରହିଯାଇଛି ଦଶମ ପଦରୁ, ସେଇ ଦଶମ ପଦରୁ ପରିବେଷଣ ଆରମ୍ଭ କରିବା ପାଇଁ ମୁଁ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ତଦନ୍ତରେ ହରି ପ୍ରିୟା ଭେଟ ସାରି ରତ୍ନ ସିଂହାସନେ ବିଜେ, ଶ୍ରୀ ଦିବ୍ୟ ସିଂହ ଗଜପତି ଶ୍ରୀ ଜଗନ୍ନାଥ ଶ୍ରୀ ଚରଣେ ଭଜେ। ଶ୍ରୀ ଦିବ୍ୟ ସିଂହ ଗଜପତି ଶ୍ରୀ ଜଗନ୍ନାଥ ଶ୍ରୀ ଚରଣେ ଭଜେ। ଶ୍ରୀ ଦିବ୍ୟ ସିଂହ ଗଜପତି ଶ୍ରୀ ଜଗନ୍ନାଥ ଶ୍ରୀ ଚରଣେ ଭଜେ।
ଏଇଠି ଗୋଟିଏ ସୂଚନା ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବି ଯେ ରାମାୟଣର ବିଷୟବସ୍ତୁକୁ ନେଇ ବିଚିତ୍ର ରାମାୟଣ ଭଳି ଗୋଟେ ଏତେ ବଡ଼ ଲୀଳା ରଚନା କରିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, କିନ୍ତୁ କେଉଁଠି ମଧ୍ୟ ସେ ନିଜର ପରିଚୟ ଦେଇନାହାନ୍ତି। ଏଇ ଗୋଟିଏ ମାତ୍ର ପଦ ଯେ ତଦନ୍ତରେ ହରି ପ୍ରିୟା ଭେଟ ସାରି ରତ୍ନ ସିଂହାସନେ ବିଜେ, ଶ୍ରୀ ଦିବ୍ୟସିଂହ ଗଜପତି ଶ୍ରୀ ଜଗନ୍ନାଥ ଶ୍ରୀ ଚରଣେ ବିଜେ। ଏଇ ଗୋଟିଏରୁ ଆମକୁ ସୂଚନା ମିଳୁଛି ଯେ କବି ବିଶ୍ୱନାଥ ଖୁଣ୍ଟିଆ ଦିବ୍ୟସିଂହ ଗଜପତିଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଜୀବିତ ଥିଲେ ଏବଂ ଗଜପତି ମହାରାଜାମାନେ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କ ନିକଟରେ ଯେଉଁ ରାଜନୀତି କରନ୍ତି ଏବଂ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ ହୁଅନ୍ତି, ସେଇ ବିଜେ ହେବା ପରେ ଗଜପତି ମହାରାଜାଙ୍କର ଯେଉଁ ଭକ୍ତି ଥାଏ, ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦକୁ ସେ ନୈବେଦ୍ୟ ଆକାରରେ ଯେତେବେଳେ ରତ୍ନ ସିଂହାସନରେ ମହାପ୍ରଭୁ ବସିଯାଆନ୍ତି, ବିଜେ ହେଇଯାଆନ୍ତି, ସେତେବେଳେ ଗଜପତି ମହାରାଜା ସେଇଠି ତାଙ୍କୁ ପ୍ରଣାମ କରନ୍ତି। ଏ ଯେଉଁ ପ୍ରଣାମ କରିବାର ପରମ୍ପରା ସେ ସମୟରେ ଥିଲା, ସେଇ ପରମ୍ପରାଟି କେତେବେଳେ ବିଶ୍ୱନାଥ ଖୁଣ୍ଟିଆଙ୍କ ଆଖିରେ ପଡ଼ିଛି ଏବଂ ସିଏ ତାକୁ ନିଜ କାବ୍ୟ ଭିତରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ଯେହେତୁ ସେ ଦିବ୍ୟସିଂହ ଗଜପତିଙ୍କର କଥା କହୁଛନ୍ତି ଏବଂ ଲକ୍ଷ୍ମୀନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କ ସହିତ ଯେଉଁ ଲକ୍ଷ୍ମୀନାରାୟଣ ବଚନିକ ହେଲା, ଯେଉଁ କଳି ହେଲା, ତାପରେ ସେତେବେଳେ ଆସିକି ରତ୍ନ ସିଂହାସନରେ ଲକ୍ଷ୍ମୀଙ୍କ ସହିତ ସେ ବିଜୟ କରୁଛନ୍ତି। ସେତେବେଳେ ଯେହେତୁ ଦିବ୍ୟସିଂହ ଗଜପତି ପ୍ରଣାମ କରିବା କଥାଟା ଦେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ସେଇଥିରୁ ଆମେ ଅନୁମାନ କରୁଛେ ଯେ ଦିବ୍ୟସିଂହ ଗଜପତିଙ୍କ ସମୟରେ ବିଶ୍ୱନାଥ ଖୁଣ୍ଟିଆ ଶ୍ରୀକ୍ଷେତ୍ରରେ ନିବାସ କରୁଥିଲେ ବା ତାଙ୍କ ସମୟରେ ସେ ରହିଥିଲେ। ତେଣୁ ଏଇ ଗୋଟିଏ ମାତ୍ର ସୂଚନା ବା ଲକ୍ଷଣ ବା ଆମକୁ ମିଳୁଛି ତଥ୍ୟ ଯେ ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ଦିବ୍ୟସିଂହ ଗଜପତିଙ୍କର ସମସାମୟିକ। ଏଇ କଥାଟି ନ କହିଥିଲେ ହୁଏତ ଦିବ୍ୟସିଂହ ଗଜପତିଙ୍କ ସମସାମୟିକ ବୋଲି ଆମେ ବିଶ୍ୱନାଥ ଖୁଣ୍ଟିଆଙ୍କୁ ଜାଣିପାରିନଥାନ୍ତେ। ବିଶ୍ୱନାଥ ଖୁଣ୍ଟିଆଙ୍କର କାଳ ନିରୂପଣ କରିବାରେ ବା ସିଏ କେଉଁ ସମୟର ବ୍ୟକ୍ତି ଥିଲେ ତାକୁ ଜାଣିବାରେ ମଙ୍ଗଳାଚରଣର ଏଇ ପଦଟି, 10 ନମ୍ବର ପଦଟି ଆମକୁ ସାହାଯ୍ୟ କରୁଛି। ପରବର୍ତ୍ତୀ ପଦ ଗାଇବା ପାଇଁ ମୁଁ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶୁଣ ହେ ସୁଜନେ ଶ୍ରୀରାମ ଚରିତ ଶତକୋଟି ଗ୍ରନ୍ଥ ସାର, ସୁଧା ସାଗର କୁଶ ଅଗ୍ରେ ଆଣନ୍ତେ ଅଇଲା ଯେତେ କନୀର। ବାଲ୍ମୀକ ମୁନି ରାମାୟଣ କରି କଲେ ତାହା ରଚନା, 24 ସହସ୍ର ଗ୍ରନ୍ଥ କଲେ ମୁନି ହୋଇଣ ଆନନ୍ଦ ମନା। ସେ ରାମାୟଣ।
ଆପଣ ଜାଣିଛନ୍ତି, ଓଡ଼ିଶାରେ ଛାନ୍ଦ ଗାୟନ ଏବଂ ଓଡ଼ିଶୀ ଗାୟନର ପରମ୍ପରା ଏତେ ସମୃଦ୍ଧ ଏବଂ ଏତେ ବିଚିତ୍ର ଯେ ସେଇ ଏକା ବୃତ୍ତକୁ ବିଭିନ୍ନ ଶୈଳୀରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲୋକମାନେ ଗାଆନ୍ତି। ଆପଣମାନେ ଏପର୍ଯ୍ୟନ୍ତ ମଙ୍ଗଳାଶ୍ରୀ ବୃତ୍ତ ଶୁଣୁଥିଲେ ଏବଂ ମଙ୍ଗଳାଶ୍ରୀ ବୃତ୍ତର ଗୋଟିଏ ପ୍ରକାର ଗାୟନ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟ ଆପଣମାନଙ୍କୁ ଶୁଣାଉଥିଲେ। ଏଇ ଯେଉଁ ଚାରିପଦ ମୁଁ ଆପଣମାନଙ୍କୁ କହିବି, ଏଇ ଚାରିପଦ ଆଉ ଗୋଟେ ଶୈଳୀରେ କେମିତି ଗାନ କରାଯାଏ ଏବଂ ଦାସକାଠି ଗାୟକମାନେ ତାକୁ ସେ ଶୈଳୀରେ ପରିବେଷଣ କରନ୍ତି, ମୁଁ ତାକୁ ପରିବେଷଣ କରିଦେଉଛି ଏବଂ ତା ସହିତ ଆପଣମାନଙ୍କୁ ବୁଝେଇ ବି ଦେବି ତାର ଅର୍ଥ। ଶୁଣ ହେ ସୁଜନେ ଶ୍ରୀରାମ ଚରିତ ଶତ କୋଟି ଗ୍ରନ୍ଥ ସାର, ସୁଧା ସାଗର କୁଶ ଅଗ୍ରେ ଆଣନ୍ତେ ଅଇଲା ଯେତେ ନୀର। କ'ଣ ଏହାର ଅର୍ଥ? ଶୁଣ ହେ ସୁଜନେ ଶ୍ରୀରାମ ଚରିତ ଶତ କୋଟି ଗ୍ରନ୍ଥ ସାର। ତେଣୁ ରାମ କଥା ଗୋଟେ ସମୁଦ୍ର ସାଗର ଭଳି। ଏବଂ ବାଲ୍ମୀକି ଯେତେବେଳେ ରଚନା କଲେ ରାମାୟଣ, ସେ କିଭଳି ରଚନା କଲେ? ଆପଣମାନେ ଜାଣନ୍ତି ଯେ ରାମାୟଣ ରଚନାର ଗୋଟେ ପୃଷ୍ଠଭୂମି ଅଛି। ବାଲ୍ମୀକି କାହିଁକି ରାମାୟଣ ରଚନା କଲେ? ବାଲ୍ମୀକି ଯେତେବେଳେ ବଣରେ ଭ୍ରମଣ କରୁଥିଲେ, ସେତେବେଳେ ଗୋଟିଏ ଅଭୂତପୂର୍ବ ଦୃଶ୍ୟ ତାଙ୍କର ଦୃଷ୍ଟି ପଥାରୂଢ଼ ହେଲା। ଗୋଟେ ତ୍ରୌଞ୍ଚ ଦମ୍ପତି କ୍ରୀଡ଼ା କରୁଥିବା ସମୟରେ ବ୍ୟାଧର ସରାହତ ହେଇ ଯେତେବେଳେ ତ୍ରୌଞ୍ଚି ପ୍ରାଣତ୍ୟାଗ କଲା, ତାର ବିରହରେ ବିଳାପ କରି ତ୍ରୌଞ୍ଚ ମଧ୍ୟ ସେଇ ସରମୁନରେ ନିଜକୁ ପ୍ରାଣତ୍ୟାଗ କରିବାର ସଂକଳ୍ପ ନେଲା। ଏବଂ ଏଇ ଯେଉଁ ଦୃଶ୍ୟ ଅତ୍ୟନ୍ତ ମର୍ମନ୍ତୁଦ କରୁଣ ଦୃଶ୍ୟ ବାଲ୍ମୀକିଙ୍କ ହୃଦୟକୁ ଏତେ ମାତ୍ରାରେ ବିଗଳିତ କଲା ଯେ ସ୍ୱତଃ ତାଙ୍କ କଣ୍ଠରୁ ବାହାରି ଆସିଲା, ମା ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଶାଶ୍ୱତୀ ସମାହା ଯତ୍ରୌଞ୍ଚ ମିଥୁନାଦେକମ୍ ଅବଧି କାମ ମୋହିତମ୍। ଏବଂ ଏଇ ଯେଉଁ କରୁଣ ବିଳାପ, ଯେଉଁ ସ୍ୱରରୁ ଯେଉଁ ଛନ୍ଦ ସୃଷ୍ଟି ହେଲା, ସେଇ ଛନ୍ଦରେ ସେ ରାମାୟଣ ରଚନା କଲେ ବୋଲି ଗୋଟିଏ ପ୍ରବାଦ ଅଛି। ଏବଂ ରାମାୟଣ ହେଉଛି, ଆପଣ ଜାଣନ୍ତି, ରାମାୟଣର ମର୍ମସ୍ୱର ଏବଂ ଅନ୍ତଃସ୍ୱର ହେଉଛି କରୁଣ। ଯେଉଁ ରାମଚନ୍ଦ୍ର ରାତି ପାହିଲେ ରାଜା ହେଇଥାନ୍ତେ, ସେଇ ରାମଚନ୍ଦ୍ର ପରିସ୍ଥିତିର ତାଡ଼ନାରେ, ଭାଗ୍ୟର ଆହ୍ୱାନରେ ଏବଂ ଭାଗ୍ୟର ବିଚିତ୍ର ଖେଳରେ ସେ 14 ବର୍ଷ ବନବାସ କରୁଛନ୍ତି। ଏବଂ କିଭଳି ବନବାସ କରୁଛନ୍ତି? ଯିଏ ଦିନେ ବଣରେ ବଞ୍ଚିବାର ଶୈଳୀ ଜାଣିନଥିଲେ, ସଦ୍ୟ ବିବାହିତା ପତ୍ନୀ ତାଙ୍କୁ ଧରି ସେ ଯାଉଛନ୍ତି। ଏବଂ ଏଭଳି ଯେଉଁ ପରିକଳ୍ପନା ଏବଂ ସମଗ୍ର ବନବାସ ପର୍ଯ୍ୟାୟ ଏତେ ଦୁଃଖ, ଏତେ ଯାତନା, ଏତେ ଯନ୍ତ୍ରଣା, ଏତେ ବିଭୀଷିକା, ଏତେ ବିପର୍ଯ୍ୟୟ ଭିତରେ ତାଙ୍କୁ ଅତିବାହିତ କରିବାକୁ ପଡ଼ିଛି ସମୟ, ଯେ ସମଗ୍ର ରାମାୟଣ କାରୁଣ୍ୟରେ ଭର୍ତ୍ତି ହେଇଛି। ଏବଂ ଯେତେବେଳେ ଅଯୋଧ୍ୟାକୁ ସେ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଛନ୍ତି, ତାପରେ ମଧ୍ୟ କାରୁଣ୍ୟର ଅନ୍ତ ହେଇନାହିଁ। ସମଗ୍ର ରାମ କଥା ହେଉଛି କାରୁଣ୍ୟମୟ, ସମଗ୍ର ରାମ କଥା ହେଉଛି ବିଳାପମୟ ଏବଂ ସମଗ୍ର ରାମ କଥାର ଅନ୍ତଃସ୍ୱର ହେଉଛି କରୁଣ। ତେଣୁ ଏଇ କରୁଣ ରସକୁ ନେଇ ଯେତେବେଳେ ମହାକବି ବାଲ୍ମୀକି ରାମାୟଣ ରଚନା କରୁଛନ୍ତି, ସେଇ ରାମାୟଣର ତୁଳନା ହେଉଛି ଯେ ସାଗର ସହିତ। ମଣିଷର ଭାବାବେଗ, ମଣିଷର ଆବେଗ, ମଣିଷର ହୃଦୟର କାରୁଣ୍ୟ, ଯାହାକୁ ଇଂରାଜୀରେ ଆମେ ଇମୋସନ୍ ବୋଲି କହୁ, ସେ ଇମୋସନ୍ର ଗଭୀରତାକୁ ମାପିବା ସହଜ ନୁହେଁ। ତେଣୁ ଏଇଭଳି ରାମାୟଣ ଯେଉଁ ଆବେଗ, ଯେଉଁ ଅଭିବ୍ୟକ୍ତି ଏବଂ ଯେଉଁ ପ୍ରକାର ମଣିଷର ମର୍ମକୁ ନେଇକରି ଯେଉଁ ରଚନା ହେଇଛି, ତାକୁ ନେଇକରି ବାଲ୍ମୀକି ଯେଉଁ କାବ୍ୟ ରଚନା କରିଛନ୍ତି, ତାହା ପ୍ରକୃତରେ ଏକ ସାଗର। ଏବଂ ରାମ କଥାର ସାଗରରୁ ବାଲ୍ମୀକି ରାମାୟଣ ରଚନା କଲାବେଳେ କ'ଣ ଆଣିଛନ୍ତି ନା, ବାଲ୍ମୀକିଙ୍କର ଗୋଟିଏ କୁଶ ଅଗ୍ରରେ, ଗୋଟିଏ କୁଶ ଆପଣମାନେ ଦେଖିଛନ୍ତି, ଗୋଟେ ଘାସ ଭଳି ଗୋଟେ ତୃଣ, ସିଏ ସେ ତୃଣର ଅଗ୍ର ପୁଣି କେତେ ଛୋଟ, ସେଇ ତୃଣ ଅଗ୍ରରେ ରାମ କଥାର ସମୁଦ୍ର ଭିତରୁ ବାଲ୍ମୀକି ଯେତିକି ଆଣିଲେ ତାକୁ ସେ ରାମାୟଣ ରଚନା କଲେ। ଏବଂ ସେଇ ରାମାୟଣକୁ ପୁଣି 100 ଭାଗ କରି 100 ଭାଗରୁ ଭାଗେରେ ରଚନା କରୁଛନ୍ତି ବିଚିତ୍ର ରାମାୟଣ ବୋଲି ନିଜେ କବି ବିଶ୍ୱନାଥ ଖୁଣ୍ଟିଆ କହୁଛନ୍ତି। ତେଣୁ ରାମାୟଣକୁ ଶତଭାଗ କରି ଭାଗେ ତହିରୁ ଆଣିଲେ ଏବଂ ତାକୁ କିଭଳି ରଚନା କଲେ ନା ଉତ୍କଳ ଭାଷାରେ। ଉତ୍କଳ ଭାଷା କ'ଣ? ଓଡ଼ିଆ ଭାଷା। ଯେଉଁ ଓଡ଼ିଆ ଭାଷା ଗ୍ରାମ ଗ୍ରାମରେ ଥିଲା, ଯେଉଁ ଓଡ଼ିଆ ଭାଷା ଲୋକ ମୁଖରେ ଥିଲା, ଯେଉଁ ଲୋକମାନେ ଯେଉଁ ସର୍ବଜନବୋଧ୍ୟ ଭାଷା, ଯେଉଁ ଭାଷାକୁ ଲୋକମାନେ କହନ୍ତି, ବୁଝନ୍ତି, ଶୁଣନ୍ତି ଏବଂ ଯେଉଁ ଭାଷାରେ ନିଜର ଭାବ ପ୍ରକାଶ କରନ୍ତି, ଏବଂ ଯେଉଁ କଥାରେ କଥାଟେ କହିଲେ, ଯେଉଁ ଭାଷାରେ କଥାଟେ କହିଲେ ଲୋକମାନେ ତୁରନ୍ତ ତାର ଅର୍ଥ ବୁଝନ୍ତି, ସେଇଭଳି ଭାଷାକୁ ସଂଗ୍ରହ କରି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ରଚନା କଲେ। ଏବଂ ଆଉ କ'ଣ କଲେ? ବାଲ୍ମୀକି ମୁନି ରାମାୟଣ କରି କଲେ ତାହା ରଚନା, 24 ସହସ୍ର ଗ୍ରନ୍ଥ କଲେ ମୁନି ହୋଇଣ ଆନନ୍ଦ ମନା। 24,000 ଶ୍ଲୋକରେ ରାମାୟଣ ରଚନା କଲେ ବାଲ୍ମୀକି ଏବଂ ଆନନ୍ଦ ମନରେ ରଚନା କଲେ। ଆନନ୍ଦ ମନରେ ରଚନା କଲେ କାହିଁକି ନା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମହିମା ସେ ରାମାୟଣରେ ବର୍ଣ୍ଣନା କରୁଛନ୍ତି। ଏବଂ ଖାଲି ମହିମା ବର୍ଣ୍ଣନା କରୁନାହାନ୍ତି, ପ୍ରଭୁଙ୍କର ମର୍ଯ୍ୟାଦାକୁ ସେଥିରେ ପ୍ରକାଶ କରୁଛନ୍ତି। ସେଇଥିପାଇଁ କୁହାଯାଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କାହାଣୀ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜୀବନଚର୍ଯ୍ୟା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଦର୍ଶ ପ୍ରଖ୍ୟାପନ ହେଉଛି ରାମାୟଣର କଥାବସ୍ତୁ। ତେଣୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କାହାଣୀ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜୀବନ ବୃତ୍ତାନ୍ତ ସେଥିରେ ବର୍ଣ୍ଣନା କରୁଛନ୍ତି, ଯାହା ସମଗ୍ର ବିଶ୍ୱକୁ ମର୍ଯ୍ୟାଦା ସମ୍ପର୍କରେ ସଚେତନ କରୁଛି, ଆଦର୍ଶ ସମ୍ପର୍କରେ ସଚେତନ କରୁଛି, ତାକୁ ବର୍ଣ୍ଣନା କଲାବେଳେ ସ୍ୱାଭାବିକ ଭାବରେ ବାଲ୍ମୀକି ମହାମୁନି ଆନନ୍ଦମନା ହେଉଛନ୍ତି। ଏବଂ ତାପରେ କବି ବିଶ୍ୱନାଥ ଖୁଣ୍ଟିଆ କ'ଣ କହୁଛନ୍ତି? ସେ ରାମାୟଣ ଶତଭାଗ କରିଣ ଭାଗେ ତହିଁରୁ ଆଣିଲେ, ବିବିଧ ରାଗରେ ଉତ୍କଳ ଭାଷାରେ ଗୀତ କରିଣ ଗାଇଲେ। ଆଚ୍ଛା, ସେ ରାମାୟଣରୁ ଶତଭାଗରୁ ଭାଗେ ଆଣିଲେ। ଏବଂ ବିଚିତ୍ର ରାମାୟଣ ଯେଉଁମାନେ ଅଧ୍ୟୟନ କରିଛନ୍ତି କିମ୍ବା ଆମର ଏ ଧାରାବାହିକ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ହୃଦବୋଧ ହେବ ଯେ କବି ରାମାୟଣର ବିଷୟବସ୍ତୁ ଗୁଡ଼ିକୁ ବାଛି ବାଛିକିରି ଆଣିଛନ୍ତି। ସାତ କାଣ୍ଡର ରାମାୟଣର ବିଷୟବସ୍ତୁକୁ ଯଦି ବର୍ଣ୍ଣନା କରିଥାନ୍ତେ, ବିଚିତ୍ର ରାମାୟଣର କଳେବର ଯେତିକି ହେଇଛି ସେ କଳେବର ହୁଏତ ଆଉ 100 ଗୁଣ ହେଇଥାନ୍ତା। କିନ୍ତୁ ଜାଣି ଶୁଣିକିରି କବି ବିଶ୍ୱନାଥ ଖୁଣ୍ଟିଆ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ ଚୁମ୍ବକ ଚୁମ୍ବକରେ କଥାବସ୍ତୁ ଗୁଡ଼ିକ ସଂଗ୍ରହ କରିଛନ୍ତି ଏବଂ ତାକୁ ସଂକ୍ଷିପ୍ତ ଭାବରେ ମଧ୍ୟ ପରିବେଷଣ କରିଛନ୍ତି। ତେଣୁ 100 ଭାଗରୁ ଭାଗେ ଆଣିଛନ୍ତି ଏବଂ ତା ଭିତରେ ତାଙ୍କୁ ରାମାୟଣର ପୂର୍ଣ୍ଣାଙ୍ଗ ଚିତ୍ର ବି ଦେବାର ଅଛି। ତେଣୁ ରାମାୟଣକୁ ଲୋକ ଏଭଳି ଭାବରେ ଜାଣିଛନ୍ତି ଯେ କୌଣସି ଜିନିଷ ଛାଡ଼ିଦେଲେ ଲୋକମାନେ କହିବେ ଯେ ରାମାୟଣରେ ଏ ଅଂଶଟା ରହିଗଲା, କିନ୍ତୁ ତାକୁ ସଂକ୍ଷିପ୍ତ ଭାବରେ ସେ ଦେଇଛନ୍ତି। କିଭଳି ଦେଇଛନ୍ତି ନା ଉତ୍କଳ ଭାଷାରେ, ଯେଉଁ ଭାଷା କଥା ମୁଁ ଆପଣଙ୍କୁ କହୁଥିଲି, ଉତ୍କଳରେ ତତ୍କାଳୀନ ସମୟରେ ଯେଉଁ ଭାଷା ପ୍ରଚଳିତ ଥିଲା ସେଇ ଭାଷାର ଶବ୍ଦମାନଙ୍କୁ ସଂଗ୍ରହ କରି, ଜନମୁଖର ଭାଷାକୁ ସଂଗ୍ରହ କରି ସେଇ ଭାଷାରେ ସେ ପରିବେଷଣ କରୁଛନ୍ତି ବିଚିତ୍ର ରାମାୟଣ। ଆଉ ଗୋଟିଏ କ'ଣ ବିଶେଷତ୍ୱ ଦେଉଛନ୍ତି ନା ଗୀତ କରିଣ ଗାଇଲେ, ବିବିଧ ରାଗରେ ଗୀତ କରିଣ ଗାଇଲେ। ବିବିଧ ରାଗ କ'ଣ? ଏଇଠି ରାଗ କହିଲେ ଆମକୁ ବୁଝିବାକୁ ହେବ ଯେ ସେ ସମୟରେ ଓଡ଼ିଶାରେ ରୀତିଯୁଗ ଚାଲିଥିଲା ଏବଂ ରୀତିଯୁଗ ହେଉଛି କାବ୍ୟର ଯୁଗ। କାବ୍ୟ ରଚନା କେମିତି ହେବ ନା କାବ୍ୟ ରଚନା ହେବ ରାଗରେ, କାବ୍ୟ ରଚନା ହେବ ବୃତ୍ତରେ, କାବ୍ୟ ରଚନା ହେବ ବାଣୀରେ। ଆପଣମାନେ ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ମୁଁ ଗୋଟିଏ ଉଦାହରଣ ଦେଉଛି। ବୈଦେହୀଶ ବିଳାସର ପ୍ରଥମ ଛାନ୍ଦ ହେଉଛି ପାହାଡ଼ିଆ କେଦାର। ପାହାଡ଼ିଆ କେଦାର ହେଉଛି ଗୋଟିଏ ରାଗ ଏବଂ ପାହାଡ଼ିଆ କେଦାର ମଧ୍ୟ ଗୋଟିଏ ବାଣୀ। ପାହାଡ଼ିକୁ ଆପଣ ଜାଣିଛନ୍ତି, ପାହାଡ଼ି ଗୋଟେ ରାଗ ଅଛି ଏବଂ କେଦାର ମଧ୍ୟ ଗୋଟେ ରାଗ ଅଛି। ଏବଂ କବିମାନେ ଏଇ ପାହାଡ଼ି ଏବଂ କେଦାର ଏ ଦୁଇଟା ଯାକୁ ମିଶାଇ ଦେଇକରି ଗୋଟେ ଅଦ୍ଭୁତ ବାଣୀର ସର୍ଜନା କରିଛନ୍ତି, ଯେଉଁ ବାଣୀଟି ହେଉଛି ପାହାଡ଼ିଆ କେଦାର। ତେଣୁ ପାହାଡ଼ିଆ କେଦାର ଭଳି ସେ ସମୟରେ ଓଡ଼ିଶାରେ ଯେତେ ବୃତ୍ତ ବାଣୀ ସବୁ ଥିଲା, ସେଇ ବାଣୀକୁ ପ୍ରୟୋଗ କରି ତାକୁ ତାଳ ସମନ୍ୱିତ କରି ବିଚିତ୍ର ରାମାୟଣ ରଚନା ହେଇଛି। ଆମର ମଙ୍ଗଳାଚରଣର ଆଉ ମାତ୍ର 4ଟି ପଦ ରହିଲା। ଏଇ 4ଟି ପଦକୁ ପରିବେଷଣ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଯେ ସେ ଅବଶିଷ୍ଟ 4ଟି ପଦ ମଙ୍ଗଳାଚରଣର ଗାୟନ କରନ୍ତୁ।
ରାମ ନାମ ମହାପାତକ ନାଶନ, ଜନ୍ମ ମୃତ୍ୟୁ ବିନାଶନ, ତେଣୁ ଏହି ନାମ ଚତୁର୍ଦ୍ଦଶ ଲୋକେ କରୁଛନ୍ତି ମୁଖେ ଗାନ। ଚତୁର ଆନନ ଶିବ ସନକାଦି ଜପୁଛନ୍ତି ଏହି ନାମ। ନାମ ଆଶ୍ରେ କଲା ଜନକୁ ଦେଖିଣ ଦୂରୁ।
ଆମେ ବର୍ତ୍ତମାନ ମଙ୍ଗଳାଚରଣର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛେ। ମଙ୍ଗଳାଚରଣର ଶେଷ ପର୍ଯ୍ୟାୟରେ କବି ନିଜର ଇଷ୍ଟ ସ୍ତୁତି କରି କାବ୍ୟର ନିର୍ବିଘ୍ନ ସମାପ୍ତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ସମସ୍ତ କବିମାନଙ୍କର ମନରେ ଗୋଟେ ଶଙ୍କା ଥାଏ, ଭୟ ଥାଏ ଯେ କିଭଳି ବିବୁଧ ଜନମାନେ ବା ସୁଧୀ ଜନମାନେ ତାଙ୍କ କାବ୍ୟକୁ ଗ୍ରହଣ କରିବେ। ଏତେ ପରିଶ୍ରମ କରି ସେ କାବ୍ୟ ରଚନା କରୁଛନ୍ତି, ଆଶା କରିଛନ୍ତି ଯେ ଜନତା ତାକୁ ପାଠ କରନ୍ତୁ ଏବଂ ସୁଧୀଜନମାନେ ତାକୁ ପ୍ରଶଂସା ନ କଲେ ମଧ୍ୟ ନିନ୍ଦା ନ କରନ୍ତୁ। ଏଇଭଳି ଯେଉଁ ଭାବନା ତାଙ୍କ ମନ ଭିତରେ ଅଛି, କିଭଳି ଭାବରେ ପଣ୍ଡିତମାନେ ତାକୁ ଗ୍ରହଣ କରିବେ, ଲୋକମାନେ ତାକୁ ଭଲ କହିବେ କି ମନ୍ଦ କହିବେ, ୟାକୁ ନେଇ ତାଙ୍କ ମନ ଭିତରେ ଯେଉଁ ଉଦ୍ବେଗ ଅଛି, ତାଙ୍କ ମନ ଭିତରେ ଯେଉଁ ଶଙ୍କା ଅଛି, ସେଇ ଶଙ୍କା ନିବାରଣ କରିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ପାଠକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି। କାରଣ କବିମାନେ ସବୁବେଳେ ଚାହାନ୍ତି ଯେ ତାଙ୍କର ଆୟୁ ନେଇକରି ପାଠକମାନେ ବଞ୍ଚି ରହନ୍ତୁ, ଗ୍ରାହକମାନେ ବଞ୍ଚି ରହନ୍ତୁ। ମୁଁ ପଛେ ଅଳ୍ପାୟୁ ହେଇଯାଏ, କିନ୍ତୁ ମୋର ପାଠକମାନେ ବିଦଗ୍ଧ ହୋଇ ରହନ୍ତୁ, ପାଠକମାନେ ଦୀର୍ଘଜୀବୀ ହୁଅନ୍ତୁ, ଯେଉଁମାନେ ମୋ କାବ୍ୟକୁ ପାଠ କରି ଆନନ୍ଦ ଲାଭ କରିବେ। ଏଇଟା ହେଉଛି କବିର ଅନ୍ତର୍ବେଦନା ଏବଂ ତାର ଅନ୍ତର ମନରେ ପ୍ରତ୍ୟେକ କବି ଏହା ଚାହେଁ ଯେ ତାର କବିତା ବଞ୍ଚି ରହୁ, ସେ ପଛେ ବଞ୍ଚି ନ ରହୁ, ତାର କବିତା ବଞ୍ଚି ରହୁ, ତାର ସାଧନା ବଞ୍ଚି ରହୁ, ତାର ସାଧନାକୁ ଲୋକମାନେ ସବୁବେଳେ ଏଇଭଳି ପାଠ କରି ଅପାର ଆନନ୍ଦ ଲାଭ କରନ୍ତୁ। ଏଇ କଥା ବିଶ୍ୱନାଥ ଖୁଣ୍ଟିଆ ମଧ୍ୟ ଅନୁଭବ କରିଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ରାମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରାମ। ତେଣୁ ଜଗନ୍ନାଥ ଏବଂ ଶ୍ରୀରାମଙ୍କର ଏଇ କାହାଣୀ, ରାମଙ୍କର ଲୀଳା ଏବଂ ତାଙ୍କର ଜୀବନ ବୃତ୍ତାନ୍ତ ଶୁଣି କ'ଣ ଲାଭ ହେବ ନା ଲାଭ ହେବ ଏଇ ଜନ୍ମ ଯାତନାରୁ ମଣିଷ ମୁକ୍ତି ପାଇବ, ଏଇ ସଂସାର ଚକ୍ରରୁ ମଣିଷ ମୁକ୍ତି ପାଇବ ଏବଂ ମଣିଷ ଜୀବନରେ ଯେତେ ପାତକ କରିଥାଏ ସେ ପାତକରୁ ସେ ମୁକ୍ତି ପାଇବ। ରାମ ନାମ, ଜଗନ୍ନାଥ ନାମ ଶ୍ରବଣରେ ଯେତେ ପାପ କ୍ଷୟ ହେଇଯିବ, ଯେମିତି କୃଷ୍ଣ ଭକ୍ତି ଶାସ୍ତ୍ରରେ ଅଛି ଯେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତେଣୁ କୃଷ୍ଣ ନାମଟି ସ୍ମରଣ କରିଦେଲେ ଏତେ ପାପ କ୍ଷୟ ହେଇଯିବ ଯେ ଜଣେ ସେତିକି ପାପ ମଧ୍ୟ କରିପାରିବ ନାହିଁ। ସେମିତି ରାମ ନାମ ଶ୍ରବଣରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ସ୍ମରଣରେ ମଣିଷର ଏତେ ପାପ କ୍ଷୟ ହେଇଯାଏ ଏବଂ ମହାପ୍ରଭୁଙ୍କର ଏବଂ ରାମ ନାମର ଏତେ ମହତ୍ତ୍ୱ ଅଛି ଯେ ମଣିଷର ସମସ୍ତ ପାତକକୁ ସେ ଧୋଇଦେବାର ସାମର୍ଥ୍ୟ ସେ ରଖିବ। ତେଣୁ ସମସ୍ତେ ଚାହାନ୍ତି, ସମସ୍ତେ ଜୀବନରେ ମୁକ୍ତି ଚାହାନ୍ତି, ସମସ୍ତେ ଜୀବନରେ ମୋକ୍ଷ ଚାହାନ୍ତି। ଏବଂ ମୋକ୍ଷ ଏବଂ ମୁକ୍ତିର ମାନେ କ'ଣ ନା ମୋକ୍ଷ ଏବଂ ମୁକ୍ତିର ଅର୍ଥ ହେଉଛି ଏଇ ଜୀବନ ଯାତନାରୁ, ଏଇ ସଂସାର ଚକ୍ରରୁ ଆଉ ନ ପଡ଼ି କିଭଳି ଭାବରେ ଆମେ ଯେଉଁଠୁ ଆସିଛେ, ଯେଉଁ ପରମବ୍ରହ୍ମଙ୍କ ପାଖରୁ ଆସିଛେ, ସେଇ ପରମବ୍ରହ୍ମଙ୍କର ପାଦ ପଦ୍ମରେ ଆମେ ଲୀନ ହେବା। ଏହି ପ୍ରକାର ଯେଉଁ ମନରେ କାମନା ଥାଏ ପ୍ରତ୍ୟେକ ପ୍ରାଣୀର, ଯେଉଁ ପ୍ରାଣୀ ପରମାର୍ଥୀ, ଯେଉଁ ପରମାର୍ଥୀ ଜିଜ୍ଞାସୁ, ତା ମନରେ ଯେଉଁ ଭାବନା ଥାଏ ତାକୁ ସମ୍ଭବ କରେଇ ପାରିବ ଏଇ ରାମ ନାମ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ତେଣୁ ସେଇ ଅପାର କରୁଣା ମହାପ୍ରଭୁଙ୍କର ସମସ୍ତଙ୍କୁ ମିଳୁ ଏବଂ ସମସ୍ତେ ମହାପ୍ରଭୁଙ୍କର ଅପାର କରୁଣା ପ୍ରାପ୍ତ ହେବା ସହିତ ଶ୍ରୀ ରାମ ନାମର ମହତ୍ତ୍ୱ ଉପଲବ୍ଧି କରନ୍ତୁ, ଏହି ବିଶ୍ୱାସ ଏବଂ ଏହି କାମନା ସହିତ ସଙ୍ଗୀତମୟ ଧାରାବାହିକ ବିଚିତ୍ର ରାମାୟଣର ଆଦ୍ୟକାଣ୍ଡର ମଙ୍ଗଳାଚରଣ ଛାନ୍ଦ ଆମେ ଶୁଣିଲେ। ଦ୍ୱିତୀୟ ଛାନ୍ଦ ଆମେ ଆରମ୍ଭ କରିବା ପରବର୍ତ୍ତୀ ଅଧ୍ୟାୟରେ, ଯେଉଁଥିରେ ଗଣେଶଙ୍କୁ ବନ୍ଦନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ବିଦାୟ ମାଗୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।